ବନ୍ଦେ ଭାରତ ଟ୍ରେନକୁ ନୂଆପଡ଼ା ଜିଲ୍ଲାର ଖରିଆର ରୋଡ ରେଳ ଷ୍ଟେସନରେ ଆଜି ଭବ୍ୟ ସ୍ୱାଗତ ସହ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବିଶାଖାପାଟଣା ଦୁର୍ଗ ବନ୍ଦେ ଭାରତ ଦ୍ରୁତଗାମୀ ଟ୍ରେନ୍ ଆଜି ଦୁର୍ଗରୁ ବିଶାଖାପାଟଣା ଆସୁଥିବା ସମୟରେ ଖରିଆର ରୋଡ ରେଳ ଷ୍ଟେସନରେ ସ୍ୱାଗତ କରାଯାଇଛି। ଏହି ଅବସରରେ ଖରିଆର ରୋଡ ରେଳ ଷ୍ଟେସନରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ କଳାହାଣ୍ଡି ସାଂସଦ ମାଲବିକା ଦେବୀ, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ସମେତ ରେଳ ବିଭାଗ କର୍ମଚାରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ଟ୍ରେନ୍ ଆରମ୍ଭ ହେବା ଦ୍ୱାରା କମ୍ ସମୟରେ ବିଶାଖାପାଟଣାକୁ ଯାତାୟାତ ହୋଇପାରିବ। ବିଶେଷ କରି ସ୍ୱାସ୍ଥ୍ୟରେ ବିଶାଖାପାଟଣା ହସ୍ପିଟାଲକୁ ଲୋକେ ସହଜରେ ଯାତାୟାତ କରିପାରିବେ। ଏଥିପାଇଁ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।
ଆପଣ ମନକେ ସବୁକେ ମୋର ନମସ୍କାର ଏବଂ ନୂଆଖାଇ ଜୁହାର। ଆଜି ମୁଇଁ ବହୁତ ଖୁସି ଅଛି, କାହିଁକି ମୋର ଫର୍ଷ୍ଟ ସ୍ପିଚ୍ ପାର୍ଲାମେଣ୍ଟରେ ଖାଲି ଗୋଟେ ଥିଲା, ରେଲୱେ ଲାଇନ୍ ଲାଗି ଥିଲା। ଯେତିକି ମୁଇଁ ରେଲୱେ ଲାଇନ୍ ମାଗିଥିଲି, ସେଟା ସବୁ କରାହେଲା। ନବରଙ୍ଗପୁର ଜୁନାଗଡ଼ କରାହେଲା, ବରଗଡ଼ ରୋଡ ନୂଆପଡ଼ା କରାହେଲା और ଆଜି ବନ୍ଦେ ଭାରତ ଷ୍ଟାର୍ଟ ହେଉଛି। ଇ ବନ୍ଦେ ଭାରତ ସେ ଟ୍ରେନ୍ ଅଛି ଯେଟାକେ ସପନ ଆମନେ ଯେନ୍ ଦିନଠୁ ମୋଦିଜୀ ବନ୍ଦେ ଭାରତ ଷ୍ଟାର୍ଟ କରିଛନ୍, ସେ ଦିନଠୁ ଆମନେ ସପନ ଦେଖୁଛୁ କି କଳାହାଣ୍ଡି और ନୂଆପଡ଼ାରେ ବନ୍ଦେ ଭାରତ କେବେ ଆସିବା। ଆଜି ଆମନର ସପନ ପୂରା ହେବାର କି ଯାଉଛି, ଆଜି ବନ୍ଦେ ଭାରତ ଆସୁଛି। ଏଟା ଲାଗି ଆମନକେ କୋଟି କୋଟି ଧନ୍ୟବାଦ ଦେବାର କଥା ମୋଦି ଜି କେ ବି और ଅଶ୍ୱିନୀ ବୈଷ୍ଣବ ଜି କେ, और ସବୁଠୁ ବଡ଼ ଧନ୍ୟବାଦ ପୁରା ରେଲୱେ ଷ୍ଟାଫ କେ, ଗରିମା ଜି କେ, ଯେତକି ଇଞ୍ଜିନିୟର ମାନେ ଅଛନ୍ ଯେ ସର୍ଭେ କରୁଛନ୍, ଏଠି ଯେତକି ଲୋକ ମାନେ ମେହନତ କରିକେ କାମ କରୁଛନ୍, ଷ୍ଟେସନ ଷ୍ଟାଫ ସବୁକେ ଧନ୍ୟବାଦ ଜଣାଇବି କି ସବୁ ରେଲୱେର କାମ ଏତକି ଭଲରେ ଆଗକେ ବଢୁଛି। ମୁଇଁ 3 ମାସ ହେଇଛେ ଆମନକେ ଡବଲ ଇଞ୍ଜିନ ସରକାର ହେଲା ପରେ। ମୋଦିଜୀ ଯେନ୍ ଦିନଠୁ ସେଣ୍ଟରରେ, ଆମନଟା ମୋହନ ମାଝୀ ଆଜ୍ଞା ଷ୍ଟେଟରେ ଚିଫ ମିନିଷ୍ଟର ହେଇଛନ୍, 3 ମାସ ଭିତରେ ଯେନ୍ ହିସାବରେ ଓଡ଼ିଶା ବିକଶିତ ହେବା ଲାଗି ଯାଉଛି, ସେଟା ଲାଗି ଆମନକେ ଖୁବ ଖୁସି ଲାଗୁଛି। ମୋଦିଜୀ କହୁଥିଲେ ଭାରତ ବିକଶିତ ହେବା, ମୋହନ ମାଝୀ ଆଜ୍ଞା କହୁଛନ୍ ଓଡ଼ିଶା ବିକଶିତ ହେବା, ମୁଇଁ କହୁଛି କଳାହାଣ୍ଡି और ନୂଆପଡ଼ା ବିକଶିତ ହେବା।
ପ୍ରଥମ କରି ନୂଆପଡ଼ା ଜିଲ୍ଲାରେ ପ୍ରଥମ ବନ୍ଦେ ଭାରତ।
ଆଜି ମୋକେ ଖୁବ ଖୁସି ଲାଗୁଛି କି ବନ୍ଦେ ଭାରତ ଷ୍ଟାର୍ଟ କରା ହେଇଛି। ସେଟା ଲାଗି ମୁଇଁ ମୋଦି ଜି କେ, ଅଶ୍ୱିନୀ ବୈଷ୍ଣବ ଜି କେ और ମୋହନ ମାଝୀ ଆଜ୍ଞା କେ ଧନ୍ୟବାଦ ଜଣାଇବି କି ଆମନକେ କଳାହାଣ୍ଡି और ନୂଆପଡ଼ା ଲାଗି ନୂଆଖାଇ ଭେଟି ଦିଆ ହେଇଛି। ଏଟା କଳାହାଣ୍ଡିରେ ବି ଥେବୁଛି और ନୂଆପଡ଼ା ଡିଷ୍ଟ୍ରିକ୍ଟରେ ବି ଥେବୁଛି। ମୋର କନଷ୍ଟିଟ୍ୟୁଏନ୍ସିରେ ଦୁଇଟା ଷ୍ଟେସନ ଦିଆ ହେଇଛି, ଖରିଆର ରୋଡ और କେସିଙ୍ଗା। ଏଟା ଲାଗି ଖୁବ ଧନ୍ୟବାଦ ଜଣାଇବି। ଆମନକେ ବେଶୀ ସୁବିଧା ହେବା, ଯେତକି ଲୋକ ଚାହିଁବେ ଏଠି ବସିକେ और ସେ ଦିନ ଏକା ଫାଷ୍ଟେଷ୍ଟ ଟ୍ରେନ୍ ହିସାବରେ ଯାଇପାରିବେ, 5 ଘଣ୍ଟାରେ ଭାଇଜାଗ ଖେଟି ପାରବେ, ଯେନ୍ଟା ରାୟପୁରରେ ଆମେ 2 ଘଣ୍ଟାରେ ଖେଟି ପାରମୁ। ଏଟା ସବୁଠୁ ଫାଷ୍ଟ ଟ୍ରେନ୍ ଅଛି, ଆମନକେ ସବୁକେ ସୁବିଧା ଜରୁର ଉଠାଇବାର କଥା। और फिर ଗୋଟେ ଥର और ସବୁକେ ନୂଆଖାଇ ଜୁହାର और ମୋହନ ମାଝୀ ଆଜ୍ଞା, ମୋଦି ଜି କେ और ଅଶ୍ୱିନୀ ଜି କେ ଧନ୍ୟବାଦ।
ମ୍ୟାଡ଼ାମ, ନୂଆପଡ଼ାରେ ଗୋଟେ ଷ୍ଟପେଜ ପାଇଁ ଦାବି କରୁଛନ୍ତି।
ଆଜ୍ଞା, ଯେନ୍ଟା ଦାବି କରାହେଉଛି ସେଟା ମୁଇଁ ଜରୁର ସେଣ୍ଟରରେ ନେଇକି ଯିବି, ଅଶ୍ୱିନୀ ଆଜ୍ଞା ସଙ୍ଗରେ କଥା ହେବି। ସର୍ଭେ ଯେନ୍ ହିସାବରେ କରାହେବା ଜରୁର କରାହେବା और ପଚାରିକେ ଆଗକେ ବଢ଼ାହେବା। पर ମୁଇଁ ଇଟା ଯେନ୍ଟା ଲାଗି ଠିଆ ହେଇଥିଲି, ଯେନ୍ଟା ଲାଗି ମୋକେ ଜିତେଇଛନ୍, ସେଟା ମୁଇଁ ଜରୁର ଦାବି ମାନେ ଯେନ୍ଟା ବି ପଚାରୁଛନ୍, ମାଗୁଛନ୍, ମୁଇଁ ସେଣ୍ଟରକେ ନେଇକି ଯିବି।